ଏ କଥା ଆମର ଯଦି ସରକାର କିଛି ନ ବୁଝନ୍ତି, ତେଣୁ ଆଗାମୀ ଦିନରେ ଆମେ କାଷ୍ଠା ଭାବରେ ଏ ପରିବାର ସବୁ ଦଳିତ ଭାଇମାନେ ଯେଉଁ ରହିଛନ୍ତି ସିଡିଆ ଆଉ ରାମଦାସପୁର, ଆମେ ସମସ୍ତେ ଏଠି ବସିବୁ।
ଛାତ୍ର ଶକ୍ତି, ଛାତ୍ର ଶକ୍ତି, ଭାରତ ମାତା କି, ଭାରତ ମାତା କି! We want justice! We want justice! We want ମୋ ସରକାର କେମିତି ହେଲା?
ଯୋଗ୍ୟତା ଥାଇ ଅଯୋଗ୍ୟ କଲ।
ମୋ ସରକାର କେମିତି ହେଲା?
ଯୋଗ୍ୟତା ଥାଇ ଅଯୋଗ୍ୟ କଲ।
ମୋ ସରକାର କେମିତି ହେଲା?
ଯୋଗ୍ୟତା ଥାଇ ଅଯୋଗ୍ୟ କଲ।
ଶ୍ରାବଣୀ ବେହେରା, ଦ୍ୱିତୀୟ ବର୍ଷର ଛାତ୍ରୀ, Integrated B.Ed M.Ed, FM University। ଏଇଟା ଦେଖନ୍ତୁ, ଆମେ ଏଠି ଯେଉଁ ପିଲାମାନେ ବସିଛନ୍ତି ଚାରିଟା ୟୁନିଭର୍ସିଟିରୁ ଆସିଛନ୍ତି। All Odisha Integrated B.Ed M.Ed ଗ୍ରୁପ୍ରେ ଆମେ ବିଲଙ୍ଗ କରୁଛୁ। ସାର୍ ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ B.Ed M.Ed means ଦୁଇଟା ସମନ୍ୱିତ ପାଠ୍ୟକ୍ରମ, B.Ed with M.Ed। ମାନେ ବିଏଡ଼୍ରେ ଯାହା ବି ଇଲିଜିବିଲିଟି ରହୁଛି ଆମେ ସେଟା ବି ପାଇପାରିବା, ଏମ୍ଏଡ଼୍ରେ ଯାହା ବି ଇଲିଜିବିଲିଟି ରହୁଛି ତା ବି ପାଇପାରିବା। କିନ୍ତୁ ଆଜିକି 4 ବର୍ଷ ହେଇଗଲାଣି ଏ କୋର୍ସ ଖୋଲାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ଲେସମେଣ୍ଟ ପାଇପାରୁନାହାନ୍ତି। ଗୋଟେ ବର୍ଷର ଭାଇ ଭଉଣୀ ପାସ୍ ଆଉଟ୍ ହେଇକି ବସି ରହିଛନ୍ତି, କୌଣସି ମାନେ ତାଙ୍କୁ ସରକାର କୌଣସି ପଦବୀ ଦେଇପାରୁନାହାନ୍ତି, ଜବ୍ ଦେଇପାରୁନାହାନ୍ତି। ମାନେ ଗୋଟେ TET, teacher eligibility test, ଯେମିତି OTET ଠୁ ଆରମ୍ଭ କରି CTET, OSTET, PGT, TGT post, ସମସ୍ତ ସବୁ ପ୍ରକାର ପୋଷ୍ଟ ଆମେ ଟିଚର ଏଲିଜିବିଲିଟି ମିନ୍ସ ଟିଚର ପ୍ରବେଶିକା ପରୀକ୍ଷା ଆମେ ଦେଇପାରିବା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ଦେଇପାରୁନୁ। ଆମେ ସେଇଟା ଜିଲ୍ଲା ସ୍ତରରେ ଜଣେଇ ଆସିଛୁ, ଆମର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି, କଲେଜ କର୍ତ୍ତୃପକ୍ଷ, ତାଙ୍କୁ ବି ଜଣେଇ ଆସିଛୁ। ସେମାନେ କହୁଛନ୍ତି କି ନା, ଏଇଟା ଆମେ ଓଡ଼ିଶା ସରକାରଙ୍କୁ ଫରୱାର୍ଡ଼ କରୁଛୁ, ଫଲୋଅପ୍ କରାହେଉଛି, ହେଇଯିବ। ଯେଉଁ ଟାଇମ୍ଟା ଲିଙ୍ଗରିଂ ହେଉଛି ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ସଫର ହେଉଛନ୍ତି, ମେଣ୍ଟାଲି ହାରାସ୍ଡ ହେଉଛନ୍ତି, ଫିଜିକାଲି ବି ହର୍ଟ ହେଉଛନ୍ତି। ମାନେ ଏଠିକି 3 ଦିନ ହେଲା ଆମେ ବସିକି ରହିଛୁ, ତଥାପି କୌଣସି ସଲ୍ୟୁସନ୍ ଆମକୁ ମିଳିପାରୁନି। ସେ ଗୋଟେ ଜିନିଷ ଓଡ଼ିଶା ସରକାରଙ୍କ ପାଖକୁ ଗଲାବେଳକୁ ସେ କହୁଛନ୍ତି କି ଏଇଟା NCTE ଦ୍ୱାରା ଆପ୍ରୁଭ୍ଡ ହେଇଛି, ତ ଏଇଟା NCTE ବୁଝିବ, ମିନ୍ସ କେନ୍ଦ୍ର ସରକାର ୟାକୁ ଇଏ କରିବେ। ଯଦି କେନ୍ଦ୍ର ସରକାରଙ୍କର କରିବାର ଥିଲା, ଓଡ଼ିଶା ସରକାର ଏଇ କୋର୍ସଟାକୁ ଆଣିବାର ନଥିଲା। ଯଦି ଆପଣ ଆଣିଛନ୍ତି ତାହେଲେ ଓଡ଼ିଶାରେ ହିଁ ପ୍ଲେସମେଣ୍ଟ ଆମକୁ ଦେବାକୁ ପଡ଼ିବ। ତ ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ହକ୍ଟାକୁ ମାଗିବାକୁ ଏଠି ଆସିଛନ୍ତି। ଦେଖନ୍ତୁ, ଆମର ଗତକାଲି ଅପରାଜିତା ମ୍ୟାଡ଼ାମକୁ ବି ଭେଟା ହେଇଛି ଏଇ ଏଜୁକେସନ୍ ମିନିଷ୍ଟର ବିଷୟରେ। ତାପରେ ଆଜି ଗଭର୍ଣ୍ଣରକୁ ବି ଦେଖିବା ଭେଟ କରିବାକୁ ଯାଇଛନ୍ତି। ତାପରେ ଚିତ୍ରା ଅରୁଣଙ୍କୁ, ଯିଏ ଆମର ହାୟର ସେକେଣ୍ଡାରୀ ସେକ୍ରେଟେରିଏଟ୍ ରହୁଛନ୍ତି, ତାଙ୍କୁ ବି ଦେଖା କରିଛୁ। ଆମେ ଯେତିକି ମାନେ ଷ୍ଟୁଡେଣ୍ଟସ୍ ହେଇକି ଆମ ଦ୍ୱାରା ଯେତିକି ପାରିବା ସେତିକି କରିବା। ଦେଖନ୍ତୁ, ଆମେ ଏବେ ଆମର ବୟସ ସୀମା ଗୋଟେ ଲିମିଟେଡ୍ ପର୍ଯ୍ୟନ୍ତ ଆମର ରହୁଛି କି 32 ବର୍ଷ ପର୍ଯ୍ୟନ୍ତ ଆମେ ଟିଚର ଏଲିଜିବଲ୍ ଟେଷ୍ଟ ଦେଇପାରିବା। ତା ଭିତରେ ଆମେ ଏବେ ପାସ୍ ଆଉଟ୍ ହେଇନେ, ଆମେ ଏବେ ପାଠ ପଢ଼ୁଛେ, ଦ୍ୱିତୀୟ ବର୍ଷର ଆମେ ଷ୍ଟୁଡେଣ୍ଟସ୍। ଆମେ ମାନେ ଆମର ଆହୁରି ସେମିଷ୍ଟାର ଆଗକୁ ଆସୁଛି, ଆମେ ମାନେ ଆସାଇନମେଣ୍ଟ ଲେଖିବା। ତ ଆମେ ଯଦି ଆସିକି ଧାରଣା ଦେବା ତାହେଲେ ଆମ ଭବିଷ୍ୟତ କ'ଣ ହେବ? ତ ଆମେ ବେଶୀ ସମୟ ନେବାକୁ ଚାହୁଁନୁ। ଆମେ ସରକାରଙ୍କ ପାଖକୁ ସେଥିପାଇଁ ଆସୁଛୁ, ଆମର ଯାହା ବି କିଛି ଦାବି ଅଛି ଆମେ ତାଙ୍କୁ ଜଣେଇବୁ। ଯଥାଶୀଘ୍ର ଆଶା କରୁଛୁ କି ସେ ଆମକୁ ସଲ୍ୟୁସନଟା ଦେବେ।
ଅପରାଜିତା ମ୍ୟାଡ଼ାମ ଆଉ ପ୍ରତାପ ଷଡ଼ଙ୍ଗୀ କ'ଣ କହିଲେ?
ପ୍ରତାପ ଷଡ଼ଙ୍ଗୀ ସାର୍ କହିଲେ କି ଆମର ଯାହା ଡକୁମେଣ୍ଟସ୍ ଅଛି ସେ ନେଲେ। ସେ କହିଲେ କି ହଁ, ଏଇଟା ତୁମର ଗୋଟେ ଜେନୁଇନ୍ ଇସ୍ୟୁ, ଏଇଟା ତ ସଲ୍ଭ ହେବା ଦରକାର। କାହିଁକି ଓଡ଼ିଶା ସରକାର ଏଇଟା ଏମିତି କରୁଛନ୍ତି ଆମେ ଜାଣୁନେ, ତଥାପି ଆମ ହାତରେ ଯାହା ହେଇପାରିବ ଆମେ ସେଇ ସବୁ ତୁମକୁ ସୁବିଧା ଦେବା। ଆଉ ଅପରାଜିତା ମ୍ୟାଡ଼ାମ୍ କହିଲେ କି ଏଇଟା ସେଇ ସେଣ୍ଟ୍ରାଲ ଇସ୍ୟୁ, ତ ଆମେ ତାକୁ ଫଲୋଅପ୍ କରିପାରିବା, ତୁମେ ବେଟର୍ ହେବ ତୁମେ ନିଜେ ଯାଇକି ଯନ୍ତର ମନ୍ତରରେ ବସ, ସେଠି କଥା କର। କିନ୍ତୁ ଗୋଟେ ଜିନିଷ ଆମେ କହୁଛେ କି ଆମେ କରିବା, ଆମେ ଆଜ୍ ଏ ଷ୍ଟୁଡେଣ୍ଟ ଆମେ ଯାହା ବି କରିପାରିବା କରିବା, କିନ୍ତୁ ଆମକୁ ଯଦି ସେମାନେ ଯାହା ବି ପ୍ରଶାସନ ଅଛି ଆମକୁ ହେଲ୍ପ କରନ୍ତେ ତାହେଲେ ଆମେ ବହୁତ ଜଲ୍ଦି ଆମେ ଫଳଟା ପାଇପାରନ୍ତୁ।
Bandita Rani Das, North Odisha University Integrated B.Ed M.Ed ତୃତୀୟ ବର୍ଷ ଛାତ୍ରୀ।
କ'ଣ ପାଇଁ ଏଠି ବସିଛନ୍ତି?
ଦେଖନ୍ତୁ, ଆମର ନଭେମ୍ବର 5 ତାରିଖ ଆମେ ପଦଯାତ୍ରା ଆରମ୍ଭ କରିଥିଲୁ ଏଇଥିପାଇଁ କି ଯେତେବେଳେ ଆମେ ସରକାରୀ ପ୍ରଶାସନ ସ୍ତରରେ ଜଣେଇଥିଲୁ ଯେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦ୍ୱାରା ବାହାରିଥିବା ଏକ୍ଜାମ୍ ଗୁଡ଼ିକ ଲାଇକ୍ OTET, OSTET, CTET, ସେଇ ପରୀକ୍ଷାରୁ ବଞ୍ଚିତ ହେଉଛୁ। ତ ପ୍ରଥମେ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ। ଜିଲ୍ଲା ପ୍ରଶାସନ 3 ଦିନ ପରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏଇ କାମର ସଫଳ ରୂପାୟନ କରିପାରିବା। ତ ଯେତେବେଳେ ଜିଲ୍ଲା ପ୍ରଶାସନ ଆମ କଥା ନ ଶୁଣିଲେ, ତେଣୁକିନା ଆମେ ପୁଣି ନଭେମ୍ବର 26 ତାରିଖ ଦିନ ଆମର ପଦଯାତ୍ରାକୁ ଜାରି କଲୁ ଏବଂ 3 ଦିନର ପଦଯାତ୍ରା ପରେ ଯେତେବେଳେ ଆମ ଭାଇ ଭଉଣୀମାନଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଗଲା, ତ ତେଣୁକିନା ଆମେ ନେକ୍ସଟ 3 ଦିନ ଏଇ ଲୋୟାର PMG ଛକରେ ଆମେ ଆମର ଧାରଣାକୁ ଜାରି ରଖିଛୁ। ଏବଂ ଏଥିପାଇଁ ଆମେ ଅପରାଜିତା ମ୍ୟାଡ଼ାମକୁ ବି ଦେଖା କରିଛୁ, ପ୍ରତାପ ନନାଙ୍କୁ ବି ଦେଖା କରିଛୁ ଯେ ଆମର ସମସ୍ୟାର ସମାଧାନ କେମିତି ହେଇଯିବ, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବାହାରିଥିବା ଏକ୍ଜାମ୍ ଗୁଡ଼ିକ କେମିତି ଦେଇପାରିବା, ସେଥିରେ ଆମେ ବଞ୍ଚିତ କରାଯାଉଛି। ତ ତେଣୁକିନା ଆମକୁ ଆମର ନ୍ୟାୟଟା ମିଳିବା ଦରକାର ଯଥାଶୀଘ୍ର ଏବଂ ଛାତ୍ରଛାତ୍ରୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବା ଦରକାର।